ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ପାଗଟା ବି ବଢ଼ିଆ ମସ୍ତ ପାଗ ଦେଇଛି। ତ ଆଜି ମୁଁ ଗାଡ଼ି ଫାଇନାଲ୍ ବାହାର କରିଛି, କାହିଁକିନା ଭୁବନେଶ୍ୱରରେ ଟିକେ କାମ ଅଛି। ତାପରେ ଗାଡ଼ିର ଷ୍ଟିକରିଂ ବି ଆଜି କରିଦେବା, କାହିଁକିନା ବହୁତ କମ୍ ସମୟ ଏମିତି କାମ ଅଛି, କାମ ଜଷ୍ଟ ଅଳ୍ପ ବି ଅଛି। ତାପରେ ବରମୁଣ୍ଡା ପାଖାପାଖି କାମ ଅଛି। ତ ମୋତେ ଷ୍ଟିକରିଂ ବି ସେ ବରମୁଣ୍ଡା CRP fire station ପାଖରେ ହିଁ କରିବାର ଅଛି। ତ ଆଜି ବି ଯେଉଁ ଭିଡ଼ିଓଟି ବି ପୁରା ସୁଟିଂ ହେଉଛି, ସେଇଟା ଆପଣଙ୍କର ଗୋଟେ ନୂଆ ଗ୍ୟାଜେଟ୍ ମୋର ଆସିଛି ମୋବାଇଲ ଷ୍ଟାଣ୍ଡର। ସେ ଗ୍ୟାଜେଟ୍ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାକି ଆପଣଙ୍କ ଷ୍ଟିକରିଂ ବେଳର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏହେ। ଏ ଆମ ଏଇ ଏଇ ମାମା ଏଇଠି ହଁ ଦେଖି ଏ ଇସ୍। ଏଇଠି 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 ଏଇଠି, ଏପଟେ ଏଇଠି। ଏଇଟା ଦେଖନ୍ତୁ, ଏଇଟା ଲାଗିଛି ୱିକୁଲର ଆପଣଙ୍କର ଷ୍ଟାଣ୍ଡ, ୱିକୁଲ କମ୍ପାନୀର ଆପଣଙ୍କର ଷ୍ଟାଣ୍ଡ। ଏଇଟା ମୋବାଇଲ ଷ୍ଟାଣ୍ଡ। ଏଇଟା ଆପଣ ସିଷ୍ଟମେଟିକ୍ କ'ଣ ନା ଇଏ ଅଟୋମେଟିକ୍ ଆପଣଙ୍କର ଲକ୍ ସିଷ୍ଟମ୍ ଏଠି ଦେଇଛି। ଏଇଟା ଆପଣ ପ୍ରେସ୍ କଲେ ମୋବାଇଲ ଆପଣ ବାହାର କରିପାରିବେ। ଏଇଟା ବି ଆପଣଙ୍କର ଫଙ୍କସନାଲ୍ ଅଛି, ତଳ ଉପର କରିପାରିବେ। ଏଇଟା ଆପଣଙ୍କର ଆଉ ଗୋଟେ ଜିନିଷ, ଏଇଟା ଆପଣଙ୍କର ମୁଭେବୁଲ୍ ସିଷ୍ଟମ୍ ପୁରା ଅଛି। ଆଉ ଏଥିପାଇଁ ମୁଁ ଆଣିଲି ଯେ ମୋର ଗାଡ଼ିର ହ୍ୟାଣ୍ଡେଲ୍ ବାର୍ ବି ବ୍ଲାକ୍ ଅଛି, ତ ଏଇଟା ପୁରା ଆପଣଙ୍କର ବ୍ଲାକ୍ ଫିନିଶ୍ ରହୁଛି। ସେଇଟା ଆପଣଙ୍କର ୱାସର୍ ଟାଇପ୍ର ଦେଉଛି। ତ ମୋ ହିସାବରେ ତ ବହୁତ କାମିକା ଜିନିଷ ଇଏ। ଆଉ ୟା ଦେହରେ ବି ରଖିକି ଆପଣ ଭିଡ଼ିଓ ବି ସୁଟିଂ କରିପାରିବେ। ଆଜି ମୁଁ ତ ୟା ଦେହରେ ରଖିକି ହିଁ ଟୋଟାଲ୍ ଭିଡ଼ିଓ ସୁଟିଂ କରିବି। ଚାଲନ୍ତୁ ଚାଲ, ପାମାଇଟ୍ରୁ ଫାଇନାଲ୍ କାମ ସରିଗଲା, ସମ୍ ହସ୍ପିଟାଲ ପାଖରୁ ପାମାଇଟ୍ରୁ। ବର୍ତ୍ତମାନ ଯିବା, ଦେଖିବା, ଟାଇମ୍ ତ ଆସି ବହୁତ ହେଲାଣି। ଯଦି ହେଲା ବରମୁଣ୍ଡା ଯିବା ଟିକେ ଫାୟାର ଷ୍ଟେସନ ପାଖକୁ ଗାଡ଼ି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।